ପ୍ରାୟ ଆମେ ଦେଖୁଛୁ କି ଡାଇବେଟିକ୍ ପେସେଣ୍ଟସର ବହୁତ କମନ୍ କ୍ୱେଶ୍ଚନ୍ ରହୁଛି କି ଇନଫେକ୍ସନ୍ ଚାନ୍ସେସ୍ କ'ଣ ଅଛି ନି ରିପ୍ଲେସମେଣ୍ଟ ପରେ ଡାଇବେଟିକ୍ ପେସେଣ୍ଟରେ। ବେସିକଲି ଡାଇବେଟିସ୍ ହଉ, ହାଇପରଟେନସନ୍ ହଉ, ୟୁରିକ୍ ଏସିଡ୍ ହଉ, ବାତ ହଉ, କିଛି ବି ରୋଗ ହଉ, ତା ଭିତରେ ଯଦି ରୋଗ ଇରେଗୁଲାର ଅଛି ତ ଆମେ ଏବେ ବି ନି ରିପ୍ଲେସମେଣ୍ଟ କେବେ ବି ସଜେଷ୍ଟ କରୁନୁ। ଗୋଟେ ୱାର୍ଡ଼ ମେଡ଼ିକାଲ ଟର୍ମରେ ୟୁଜ୍ ହେଉଛି, ତାକୁ କହୁଛନ୍ତି ଅପ୍ଟିମାଇଜେସନ୍। ଅପ୍ଟିମାଇଜେସନ୍ ମାନେ କି ଯେବେ ପର୍ଯ୍ୟନ୍ତ ଆମର ଯେଉଁ ରୋଗ ଅଛି, ସେ କେଉଁ ରୋଗ ବି ହଉ, ସେଇଟା ପୁରା ପରଫେକ୍ଟ କଣ୍ଡିସନରେ ନାହିଁ, ଆମେ ଏମିତି ବି ଅପରେସନ୍ ସଜେଷ୍ଟ କରୁନୁ। ତ ସପୋଜ୍ ଗୋଟେ ଡାଇବେଟିକ୍ ପେସେଣ୍ଟ ଅଛି ଯାହାର ଡାଇବେଟିସ୍ ବହୁତ ଅଧିକା ରହୁଛି, ଆମେ ତାକୁ ଆଗେ ଗୋଟେ ଏଣ୍ଡୋକ୍ରାଇନ୍ ଡକ୍ଟରକୁ ଦେଖେଇକି ତାର ଡାଇବେଟିସ୍ ପୁରା କଣ୍ଟ୍ରୋଲ କରୁଛୁ। ଯେବେ ଲଙ୍ଗ୍ ଟର୍ମ ପାଇଁ ତାଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଯାଉଛି, ତାପରେ ହିଁ ଆମେ ଅପରେସନ୍ ବିଷୟରେ ଭାବୁଛୁ। ଯଦି ଗୋଟେ ପେସେଣ୍ଟର long term diabetes absolutely controlled ଅଛି, ତ ତାର ଯେଉଁ ଇନଫେକ୍ସନ୍ ରିସ୍କ ଅଛି ସେଇଟା ଗୋଟେ ନର୍ମାଲ ପେସେଣ୍ଟ ଯେମିତି ଅଛି, ଯେଉଁଟାକି ଲେସ୍ ଦେନ୍ 1%। ସେମିତି ହିଁ ଯଦି ଗୋଟେ ପେସେଣ୍ଟର BP ଅଧିକା ଅଛି କିମ୍ବା ହାର୍ଟ ଇସ୍ୟୁଜ୍ ଅଛି, ତ ତାଙ୍କ ଗୋଟେ ପ୍ରପର୍ ଚେକଅପ୍ ହେଉଛି ଆଉ ଥରୋ ଚେକଅପ୍ ହେଉଛି କାର୍ଡ଼ିଓଲୋଜି କିମ୍ବା ହାର୍ଟ ଡକ୍ଟର ପାଖରେ। ଯଦି ହାର୍ଟ ଡକ୍ଟର କହୁଛନ୍ତି କି ଅପରେସନରେ କିଛି ରିସ୍କ ଅଛି, ତ ଆମେ ଅପରେସନ୍ ଆଭଏଡ଼ କରୁଛୁ। ବଟ୍ ଯଦି ହାର୍ଟ ଡକ୍ଟର କହୁଛନ୍ତି କି ନାଇଁ, ଅପରେସନ୍ ଆମେ ସେଫଲି ବିନା କିଛି ବାଧାରେ କରିପାରିବା, ତ ଆମେ ଟିକେ ହାର୍ଟର ପ୍ରିକସନ୍ ନେଇକି ଅପରେସନ୍ କରୁଛୁ ଆଉ ସକ୍ସେସଫୁଲି ହଜାର ହଜାର ଲୋକର କରୁଛୁ। ଯଦି କଥା ଆସୁଛି ଥାଇରଏଡ଼ର, ୟୁରିକ୍ ଆସିଡ଼ର, ବାତର, ତ ଏସବୁ ସିମ୍ପଲ୍ କଣ୍ଡିସନ୍ସ କିଛି ମେଡ଼ିସିନ ମଡ଼ିଫିକେସନରେ କଣ୍ଟ୍ରୋଲ ହେଇଯାଉଛି। କଣ୍ଟ୍ରୋଲ ହେଲା ପରେ ଆମେ ଅପରେସନ୍ କରିପାରୁଛୁ। ଲାଷ୍ଟରେ ଗୋଟେ ଜିନିଷ ଯେଉଁ ଆମେ ଫିମେଲ୍ସରେ ବହୁତ ଅଧିକା ଦେଖୁଛୁ, ସେଇଟା ଅଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। 60 ପରେ ଲେଡ଼ିଜ୍କୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ର ରିସ୍କ ଟିକେ ଅଧିକା ରହୁଛି, ଯାହାର ସିମ୍ପଟମ୍ ରହୁଛି ୟୁରିନେସନ୍ ଟାଇମ୍ରେ କିମ୍ବା ପରିସ୍ରା କରିବା ଟାଇମ୍ରେ ପୋଡ଼ିବା ଆଉ ବର୍ଣ୍ଣିଂ ସେନ୍ସେସନ୍ ହେବା। ଯଦି ଆପଣଙ୍କୁ ପରିସ୍ରା କରିବା ଟାଇମ୍ରେ ପୋଡ଼ୁଛି କିମ୍ବା ବର୍ଣ୍ଣିଂ ହେଉଛି, ଗୋଟେ ସିମ୍ପଲ୍ ଆଣ୍ଟିବାୟୋଟିକ୍ ଖାଇକି ଆପଣ ନିଜର ୟୁରିନ୍ ଇନଫେକ୍ସନ୍କୁ ହଟେଇ ପାରିବେ। ଯଦି ଆମେ ଦେଖୁଛୁ କି କୋଇ ପେସେଣ୍ଟକୁ ୟୁରିନ୍ ଇନଫେକ୍ସନ୍ ଅଛି, ତ ଆମେ ପ୍ରାୟ ତାକୁ କିଛି ଦିନ ଆଣ୍ଟିବାୟୋଟିକ୍ ଦେଇକି ଆଉ ଆଣ୍ଟିବାୟୋଟିକ୍ ଡୋଜ୍ ଷ୍ଟାର୍ଟ କଲା ପରେ ନି ରିପ୍ଲେସମେଣ୍ଟ କରୁଛୁ। ବହୁତ ଥର ଅପରେସନ୍ ହେଲା ପରେ, ମୋତେ ଅପରେସନ୍ ଯେବେ ହେଇଯାଉଛି, ତାପରେ ଲୋକ ଯେହେତୁ ଗୋଟେ ଦୁଇ ଦିନ ଟିକେ ଚାଲୁନି, ତାପରେ ବି ୟୁରିନାରୀ ଇନଫେକ୍ସନ୍ ହେବାର ଚାନ୍ସ ରହୁଛି। ତା ପାଇଁ ଆମେ ଆଣ୍ଟିବାୟୋଟିକ୍ସ ଦେଉଛୁ ଆଉ ପେସେଣ୍ଟକୁ କହୁଛୁ କି ଯଦି ଆପଣଙ୍କୁ ୟୁରିନରେ ପୋଡ଼ୁଛି ତ ଆମକୁ ଟିକେ ଜଣେଇଦେବେ, କାହିଁକି ସେ ଜଷ୍ଟ ଟିକେ ଆଣ୍ଟିବାୟୋଟିକ୍ ଚେଞ୍ଜ କଲା ପରେ ଆମେ ଠିକ୍ଠାକ୍ ଅପରେସନ୍ ପରେ ବି ରିକଭରି ହେଇଯାଉଛି। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏ ବୁଝେଇବାକୁ ଚାହୁଁଛି କି 60, 65, 70 ହାୟର ଏଜ୍ରେ ଯଦି ଆପଣଙ୍କୁ ଆଉ କିଛି ରୋଗ ଅଛି ଆଉ ତା ସାଙ୍ଗରେ ନିର ବି ଗୋଟେ ଆର୍ଥରାଇଟିସ୍ ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଇଛି, ତ ଦୁଇଟା ଅଲଗା ଅଲଗା ଜିନିଷ। ବଟ୍ ଯେଉଁ ଆପଣଙ୍କର ଅଲଗା ରୋଗ ଅଛି ତାକୁ ଆଗେ ଅପ୍ଟିମାଇଜ୍ କରିକି ତାପରେ ହିଁ ଆମେ ନି ରିପ୍ଲେସମେଣ୍ଟ ବିଷୟରେ ଭାବିବା। ନି ରିପ୍ଲେସମେଣ୍ଟ ଅଦର କୋମର୍ବିଡ଼ିଟିଜ୍ରେ ବି ବହୁତ ହି successful surgery. The advantage of robotic surgery ଏ ରହୁଛି କି ଯେବେ ଆମେ ରୋବୋଟିକଲି ଅପରେସନ୍ କରୁଛୁ, ସେ ଟାଇମ୍ରେ ତ ବ୍ଲଡ୍ ଲସ୍ ଆଉ ବ୍ଲିଡ଼ିଂ ଆଉ ଅପରେସନ୍ ଟାଇମ୍ ବହୁତ କମିଯାଉଛି। ତ ଏମିତି ବି ଦେହ ଉପରେ ବହୁତ ଅଧିକା ପ୍ରେସର ପଡ଼ୁନି, ସେଥିପାଇଁ ଲୋକ ହାୟର ଏଜ୍ରେ ବି ବହୁତ ସକ୍ସେସଫୁଲି ଠିକ୍ ହେଇକି ଯାଇପାରୁଛି। ନମସ୍କାର।